ଆଉ ମାତ୍ର ଗୋଟିଏ ଦିନ ପରେ ଟି20 ୱାର୍ଲଡ଼ କପ୍ ଖେଳ ହେବ, ଯେଉଁଟାକି ସବୁଠାରୁ ଲୋକପ୍ରିୟ ଯେଉଁ ଟିମ୍ ରହିଛି, ମାନେ ଇଣ୍ଡିଆ ସହିତ ପାକିସ୍ତାନର ମଧ୍ୟ ଖେଳ ହେଉଛି। ତ ୟା ଭିତରେ ଗୋଟେ ଖବର ସାମ୍ନାକୁ ଆସିଛି, ଇଣ୍ଡିଆର ସ୍ମୃତି ମାନ୍ଧାନା ପ୍ରକୃତରେ ଖେଳିବେ କି ନାହିଁ, ତାକୁ ନେଇକି ବର୍ତ୍ତମାନ ପାଇଁ ହଲଚଲ ସୃଷ୍ଟି ହେଉଛି। ତେବେ ଯଦି ସ୍ମୃତି ମାନ୍ଧାନା ନ ଖେଳିବେ, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଭାରତୀୟ ଦଳ ଉପରେ କେତେ ଜୋରି ଝଟକା ପଡ଼ିପାରେ। କିନ୍ତୁ ଆପଣମାନଙ୍କୁ ଆଜି କହିଦେଉଛି, ଏଇ ଯେଉଁ ମ୍ୟାଚ୍ଟି ପ୍ରକୃତରେ କେଉଁଠି ଖେଳ ହେବ, କେଉଁମାନେ ପ୍ରକୃତରେ ପୁରା ସ୍କ୍ୱାଡ଼ରୁ 11 ଜଣ ଫାଇନାଲ୍ ପ୍ଲେୟାର କେଉଁ କେଉଁମାନେ ଖେଳିବେ, ତ ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ କହିବି। ଏବଂ ପାକିସ୍ତାନ ମଧ୍ୟ ଡରିଗଲାଣି ଯେ କିଏ କିଏ ପ୍ରକୃତରେ ଖେଳିବେ ଆଙ୍କର, କାରଣ ଭାରତର ପୁରା ଅଲଗା ପ୍ରକାର ବ୍ୟାଟ୍ସମ୍ୟାନ୍, ବୋଲର ଅଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେଇ ଅନୁସାରେ ଜାଣି ରଖନ୍ତୁ, ପ୍ରକୃତରେ ଟୁର୍ଣ୍ଣାମେଣ୍ଟଟି ହେଉଛି ICC Women's T20 World Cup 2026 ରହୁଛି। ମ୍ୟାଚ୍ ରହୁଛି India women versus Pakistan women ରହୁଛି। ତ ଭାରତ ବିପକ୍ଷରେ କିଏ ଖେଳିବ? ପାକିସ୍ତାନ ଖେଳିବ। ପୁଣି ଏଇଟା ହେଉଛି ଭାରତର ପ୍ରଥମ ମ୍ୟାଚ୍, ଟି20 ମ୍ୟାଚ୍ ହେଲା। ତାପରେ ଭେନ୍ୟୁ ରହୁଛି, ମାନେ ୟାର ସ୍ଥାନଟା କେଉଁଠି? ଏଜବାଷ୍ଟନ, ବର୍ମିଂହାମରେ ରହୁଛି, ଯେଉଁଟାକି ଆପଣମାନଙ୍କର ସେଇ ଗ୍ରାଉଣ୍ଡରେ ହିଁ ଖେଳ ରହିବ। ତ ଏବେ କଥା ଉଠୁଛି, ଇଣ୍ଡିଆରେ ଯେଉଁ ବଡ଼ ବଡ଼ ଖେଳାଳି ଅଛନ୍ତି ମହିଳା ଟି20 ବିଶ୍ୱକପ୍ ପାଇଁ ଯେଉଁମାନେ ସ୍କ୍ୱାଡ଼ରେ ଲିଷ୍ଟରେ ଅଛନ୍ତି, ତ ସେମାନଙ୍କ ଭିତରୁ କିଏ କିଏ ଖେଳିବେ? ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି, ଇଣ୍ଡିଆରେ ଯିଏ କ୍ୟାପ୍ଟେନ୍ ଅଛନ୍ତି ମହିଳା ଟିମ୍ର, ହରମନପ୍ରୀତ କୌର କ୍ୟାପ୍ଟେନ୍ ଅଛନ୍ତି, ଅଲରାଉଣ୍ଡର, ସିଏ ମଧ୍ୟ ଏଥିରେ ଖେଳୁଛନ୍ତି। ତାପରେ ସ୍ମୃତି ମାନ୍ଧାନା ଭାଇସ୍ କ୍ୟାପ୍ଟେନ୍, ବ୍ୟାଟର, ସେ ମଧ୍ୟ ବ୍ୟାଟ୍ସମ୍ୟାନ୍, ତ ଆମେ କହିପାରିବା ସେ ମଧ୍ୟ ଖେଳିବେ। ତାପରେ ଭାରତୀ ଏସ୍ ଫୁଲମାଲି, ସିଏ ବି ମଧ୍ୟ ବ୍ୟାଟ୍ସମ୍ୟାନ୍, ଇଏ ବି ମଧ୍ୟ ଖେଳିବେ। ଜେମିମା ରୋଡ୍ରିଗସ୍, ଯିଏକି ବ୍ୟାଟ୍ସମ୍ୟାନ୍, ସେ ମଧ୍ୟ ଖେଳିବେ। ତାପରେ ଯଦି ଆମେ ଦେଖିବା, ଶେଫାଲି ବର୍ମା, ଶ୍ରେୟାଙ୍କା ପାଟିଲ ଯିଏକି ଅଲରାଉଣ୍ଡର ଏବଂ ଶ୍ରିୟା ଚରଣୀ ଯିଏକି ଅଲରାଉଣ୍ଡର ଏବଂ ଯିଏକି କ୍ରାନ୍ତି ଗୌଡ଼, ଏ ବି ମଧ୍ୟ ଜଣେ ଅଲରାଉଣ୍ଡର। ତାପରେ ଦୀପ୍ତି ଶର୍ମା ଅଲରାଉଣ୍ଡର, ନନ୍ଦିନୀ ଶର୍ମା, ଇଏ ବି ମଧ୍ୟ ଅଲରାଉଣ୍ଡର। ତେବେ ରିଚା ଘୋଷ ୱିକେଟ୍ କିପର ଯିଏକି ଖେଳୁଛନ୍ତି ଏବଂ ୟସ୍ତିକା ଭାଟିଆ ୱିକେଟ୍ କିପର, କାରଣ ଇଏ ବି ମଧ୍ୟ ଖେଳିପାରନ୍ତି, କାରଣ ଇଏ ବି ମଧ୍ୟ ପାଖାପାଖି ଅଛନ୍ତି ଲିଷ୍ଟରେ ଆଜିର ପ୍ଲେଇଂ 11ରେ, ମାନେ କାଲିର। ତ ରବିବାର ଯେହେତୁ ଏଇଟା ଖେଳ ହେବ 7ଟା ପିଏମ୍ରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ। ତ ଅରୁନ୍ଧତୀ ରେଡ୍ଡି ମଧ୍ୟ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ବୋଲର ରାଧା ଯାଦବ ବୋଲର ଭାବରେ ଅଛନ୍ତି ଏବଂ ରେଣୁକା ସିଂ। ତ ଆପଣମାନେ ଏହି ଭିତରୁ କାହାକୁ ପୁରା ଫାଇନାଲ୍ ଲିଷ୍ଟରେ ରଖିବେ, ସେଇ ଅନୁସାରେ ଆପଣମାନେ ନିଜେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏବଂ ତା ସହିତ ପାକିସ୍ତାନର ମଧ୍ୟ ଯେଉଁ ପ୍ଲେଇଂ 11 ଯେଉଁ ରହିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ପାକିସ୍ତାନର ପ୍ରକୃତରେ କିଏ କିଏ ଖେଳିବାକୁ ଯାଉଛନ୍ତି। ଦେଖନ୍ତୁ, ଫାଷ୍ଟ ଅଲରାଉଣ୍ଡର କହିଦେଉଛି। ଅଲରାଉଣ୍ଡର ହେଉଛନ୍ତି ଫତିମା ସନା, ଯିଏକି କ୍ୟାପ୍ଟେନ୍ ଅଛନ୍ତି ଏବଂ ଆଉ ଜଣେ ଅଲରାଉଣ୍ଡର ନଟାଲିଆ ପରଭେଜ, ଯିଏକି ଅଲରାଉଣ୍ଡର ଅଛନ୍ତି ଏବଂ ଆଉ ଜଣେ ଅଲରାଉଣ୍ଡର କହୁଛି ସାଇରା ଜବିନ୍, ଯିଏକି ଅଲରାଉଣ୍ଡର, ତ ଇଏ ବି ମଧ୍ୟ ଖେଳୁଛନ୍ତି ଏବଂ ଆୟେଶା ଜାଫର ଏବଂ ଆଉ ଜଣେ ଅଲରାଉଣ୍ଡର ହେଉଛନ୍ତି ଆଲିଆ ରାଏଜ। ତାପରେ ଆଉ ଜଣେ ହେଉଛନ୍ତି ଅଲରାଉଣ୍ଡର ଡିଆନା ବେଗ୍ସ, ଯିଏକି ଅଲରାଉଣ୍ଡର। ତ ଏଇ ଭିତରୁ ହିଁ ଏମାନେ ସବୁ ଅଲରାଉଣ୍ଡର ଖେଳିବେ। ତାପରେ ୱିକେଟ୍ କିପର କଥା କହୁଛି। ୱିକେଟ୍ କିପର ଯେଉଁମାନେ, ସେମାନେ ବି ବ୍ୟାଟ୍ସମ୍ୟାନ୍। ମୁଁ କହିଦେଉଛି ୱିକେଟ୍ କିପର କିଏ କିଏ ଖେଳୁଛନ୍ତି ୟାଙ୍କର। ୱିକେଟ୍ କିପର ହେଉଛନ୍ତି ମୁନିବ ଅଲି, ଯିଏକି ୱିକେଟ୍ କିପର, ଗୋଟେ ଭଲ ୱିକେଟ୍ କିପର ପାକିସ୍ତାନର, ଆପଣମାନଙ୍କୁ କହିଦେଉଛି। ତାପରେ ଆପଣମାନଙ୍କୁ ବ୍ୟାଟ୍ସମ୍ୟାନ୍ କଥା କହିଦେଉଛି, ଟାବୁ ହାସନ ଏବଂ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଇରାମ ଜାଭେଦ, ଆପଣମାନେ ଚିହ୍ନିଥିବେ। ତ ଇମାନ ଫତିମା ବ୍ୟାଟ୍ସମ୍ୟାନ୍ ଏବଂ ୟାଙ୍କର କ୍ୟାପ୍ଟେନ୍ ରହୁଛନ୍ତି ଫତିମା ସନା ହେଲା, ମୁଁ କହିଦେଲି। ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଆପଣମାନଙ୍କୁ କହିଦେଉଛି, ଭାଇସ୍ କ୍ୟାପ୍ଟେନ୍ ୟାଙ୍କର ରହୁଛନ୍ତି, ଭାଇସ୍ କ୍ୟାପ୍ଟେନ୍ ଜଣାପଡ଼ିନି, କିନ୍ତୁ କ୍ୟାପ୍ଟେନ୍ ୟାଙ୍କର ଫତିମା ସନା ରହୁଛନ୍ତି ହେଲା। ତାପରେ ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ କହିଦେଉଛି, ବ୍ୟାଟ୍ସମ୍ୟାନ୍ କିଏ କିଏ ଅଛନ୍ତି। ତ ବ୍ୟାଟ୍ସମ୍ୟାନ୍ ହିଁ ସେତିକି। ବୋଲର କହିବା ଯଦି ସାଦିଆ ଇକବଲ ଏବଂ ବୋଲର ଆଉ ଜଣେ ଅଛନ୍ତି ତାସମିଆ ରୁବାବ ଏବଂ ରାମିନ ସାମିମ।
ଏବଂ ଆଉ ଜଣେ ଅଛନ୍ତି ନସ୍ରା ସିନ୍ଧୁ। ହେଲା, ଏଇମାନେ ସବୁ ବୋଲର ଅଛନ୍ତି। ୱିକେଟ୍ କିପର କହିଲି, ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ଇଏ ବି ମଧ୍ୟ କହିଲି। କିନ୍ତୁ କଥା ଉଠିଥିଲା ଯେ ସ୍ମୃତି ମାନ୍ଧାନା କୁଆଡ଼େ ଖେଳିବେନି ବୋଲି। ତ ଦେଖାଯାଉ ଖେଳୁଛନ୍ତି ନାହିଁ। କିନ୍ତୁ ପାକିସ୍ତାନଠୁ ଭାରତ ନିହାତି ଭାବରେ ଜିତିବା ଦରକାର, କାରଣ ପାକିସ୍ତାନ ବିପକ୍ଷରେ ଭାରତ ଖେଳୁଛି ମାନେ ଭାରତ ହେଉଛି ଜିତିବା ନିହାତି ଦରକାର। ତ ଆପଣମାନେ କ'ଣ ଭାବୁଛନ୍ତି, ପ୍ରକୃତରେ ଭାରତ ପାକିସ୍ତାନକୁ ହରେଇ ପାରିବ ତ? ଆଉ ଏଥିରେ ଆପଣମାନେ ନିଜେ ବି ମତାମତ ଦିଅନ୍ତୁ। ଆପଣମାନେ ମଧ୍ୟ ସପୋର୍ଟ କରନ୍ତୁ ଭାରତ ଟିମ୍କୁ। ରହୁଛି, ଜୟ ଜଗନ୍ନାଥ।